ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଏବଂ ଡାଲି ବଣ୍ଟନ କରାଯାଉଥିଲା। ଏହି ସମୟରେ ଶତାଧିକ ଲୋକ ଏକାଠି ହୋଇଥିଲେ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ଆମେ ଆଜିର ସ୍ଥିତି ଦେଖିବା, 68 ଜଣଙ୍କର କରୋନା ସଂକ୍ରମିତ ପଜିଟିଭ ଆସି ବାହାରିଲେଣି। କିନ୍ତୁ କେତେ ସଚେତନ ଅଛନ୍ତି ରାଜଧାନୀବାସୀ? ମୁଁ କ୍ୟାମେରା ପର୍ସନ ସବ୍ୟଙ୍କୁ ବି ସିଧାସଳଖ କ୍ୟାମେରା ଭିଜୁଆଲ ଦେଖାଇବାକୁ ଚାହିଁବି। ଇଏ ହେଉଛି ଆଇଆର୍ସି ଭିଲେଜର ଉଚ୍ଚ ବିଦ୍ୟାଳୟର ଚିତ୍ର, ଯେଉଁଠାକୁ ଅଭିଭାବକମାନେ ଆସିଛନ୍ତି ସେମାନଙ୍କ ପିଲାଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାସନ କାର୍ଡ଼ ଧାରୀମାନେ ଆସିଛନ୍ତି ସେମାନଙ୍କ ରାସନରେ ମିଳୁଥିବା ସାମଗ୍ରୀ ଏବଂ ହିତାଧିକାରୀଙ୍କୁ ମିଳୁଥିବା 1000 ଟଙ୍କା ନେବା ପାଇଁ ଆସିଛନ୍ତି ଆଇଆର୍ସି ଭିଲେଜରେ ଥିବା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ। ଦେଖନ୍ତୁ ଆପଣ କେଉଁଭଳିଆ ଚିତ୍ର, କେଉଁଭଳି ଭାବେ ସେମାନେ ସାମାଜିକ ଦୂରତା କେଉଁଭଳି ଭାବେ ମେଣ୍ଟେନ୍ କରୁଛନ୍ତି। ଗୋଟେ ମିଟର ତ ଦୂରର କଥା, ପାଖାପାଖି ହୋଇ ଠିଆ ହେଉଛନ୍ତି ଏବଂ ସମସ୍ତେ ଲାଗି ହେଇକି ଠିଆ ହେଉଛନ୍ତି ଏବଂ ସାମାଜିକ ଦୂରତାର ମେଣ୍ଟେନ୍ କେବେ ବି ଜମାରୁ କରୁନାହାନ୍ତି। ଆପଣ ଯଦି ଦେଖିପାରିବେ, ଆମେ ଯଦି କହିବା ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, ଭୁବନେଶ୍ୱରକୁ ବିଭିନ୍ନ ପ୍ରାୟ ଏରିଆକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇ, ତଥାପି ମଧ୍ୟ ରାଜଧାନୀବାସୀ ସଚେତନ ନୁହନ୍ତି।
ପଇସା।
କେତେ ପଇସା?
1000 ଟଙ୍କା।
ଆଁ?
1000 ଟଙ୍କା।
କ'ଣ ପାଇଁ? କ'ଣ ପାଇଁ? ତ ଆପଣ ଏମିତି ଲାଗି ଲାଗି ଆପଣ ଠିଆ ଥିଲେ, ପୋଲିସ ବାଡ଼ିଲା ପରେ
କାହିଁ ଆମେ ଲାଗି ଠିଆ ହେଇଛୁ? ଆଉ ସେମାନେ ସିନା ଗଲେ ପାଖରୁ।
କୋଉମାନେ?
ହଁ, ଏ ଯୋଉ ଲାଗିକି ଆଉ ଅଲଗା ଲୋକ ରହୁଛନ୍ତି।
ତ ଆପଣ ତ ହଟି ପାରିଥାନ୍ତେ।
ମୁଁ ହଟିକି ତ ହେଇସି ପାଇଁ ପାଖେ ହେଇକି ଠିଆ ହଉଛି ନା। ଆଉ ସେମାନେ ଆସି ପହଞ୍ଚି ଯାଉଛନ୍ତି ନା ନାଇଁ?
ଟଙ୍କା ନେବା ପାଇଁ।
କେତେ ଟଙ୍କା?
1000 ଟଙ୍କା।
ତ ଆପଣ ଜାଣିଛନ୍ତି ତ ଭୁବନେଶ୍ୱର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ହଁ, ଜାଣିଛୁ।
ତ ଆପଣ ତଥାପି ଏମିତି ଲାଗି ଲାଗି ଠିଆ
କ'ଣ କରିବୁ ସାର୍? ସମସ୍ତେ ତ ସିଆଡ଼ୁ ରୁନ୍ଧି ଆସୁଛନ୍ତି, ଇଆଡ଼ୁ ରୁନ୍ଧି ଆସୁଛନ୍ତି, ପେଲି ଦେଲେ ଯେଠି ମୁଁ ପଡ଼ିଯାଇଥାନ୍ତି। ମୁଁ ଆଉ କ'ଣ କରିବି ସାର୍? ଯେମିତି କହନ୍ତି ଏକା ଏକୁଟିଆ ଠିଆ ହବ ବୋଲି, ସେମିତି ଠିଆ ହେଇଛୁ, ଆଉ କ'ଣ କରିବୁ?
ତ ଆପଣ ଲାଗି ଲାଗି ଠିଆ ହେଇଥିଲେ, ପୋଲିସ ଆସି ବାଡ଼ିଲା ପରେ ଆପଣ ସାଇଟ୍ ହେଇଛନ୍ତି?
ସାର୍ ନାଇଁ, ଆମେ ବି ହେଲେ ଛାଡ଼ି ଛାଡ଼ି ଠିଆ ହେଇଥିଲୁ। ପୋଲିସ ଆସିଲା ବେଳକୁ ବି ମଧ୍ୟ ଆମ ପଛରେ ଆସିକି ସବୁ ଜଣେ ଜଣେ କିନି ମଝିରେ ପଶିଲେ, ଆଉ କ'ଣ କରିପାରିବୁ?
ତ ଆପଣ ସାଇଟ୍ ହେଇପାରିଥାନ୍ତେ ଯେତେବେଳେ ଲୋକ ଗ୍ୟାଦରିଂ ହେଲେ।
ସାର୍, ଆଉ କୁଆଡ଼େ ସାଇଟ୍ ହେବ? ସାଇଟ୍ ହେଲା ଆସିକି ଏପଟେ କହିବେ ପୋଲିସ, ତମର ଲାଇନ୍ ଏଇଟା। ଆମେ ଆଉ କି ଉତ୍ତର ଦେବୁ ସାର୍?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।